ବିଜେଡିର ପୁଣି ବଡ଼ ଆକ୍ସନ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ପତ୍ନୀ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ସସ୍ପେଣ୍ଡ କରାଯାଇଛି। 2024 ନିର୍ବାଚନରେ ଭଦ୍ରକ ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ମଞ୍ଜୁଲତା ମଣ୍ଡଳ। ତେବେ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ବିଜେଡିର ରାଜ୍ୟ ପରିଷଦର ସଭ୍ୟ ଥିଲେ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ବିଜେଡିର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ମୁକ୍ତି ମଣ୍ଡଳ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବନ କରିଛି। ବିଜୁ ଜନତା ଦଳ ଏବେ ଆକ୍ସନ ମୋଡକୁ ଆସିଛି। ବିଜେଡି ସୁପ୍ରିମୋ ନବୀନ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କ ପାଖରେ ଖବର ପହଞ୍ଚୁଛି, ତୁରନ୍ତ ସେ ଆକ୍ସନ ନେଉଛନ୍ତି। ଏହି ଧାରାରେ ଯଦି ଦେଖିବା, ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଥିବାର ଖବର ଆସୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଭଦ୍ରକରେ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତି ମଣ୍ଡଳଙ୍କର ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ମଧ୍ୟରୁ ମଧ୍ୟ ଦୁଇ ଜଣଙ୍କୁ ଗଣାଯାଇଥାଏ। କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କ ଉପରେ ବଡ଼ ଆକ୍ସନ ନେଇଛି। ଦଳ ତାଙ୍କୁ ନିଲମ୍ବନ କରିଥିବାର ଖବର ମଧ୍ୟ ରହୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।